ଲଗାଣ ବର୍ଷା ଯୋଗୁଁ ମାଲକାନଗିରି ଜିଲ୍ଲାରେ ସୃଷ୍ଟି ହୋଇଥିବା ବନ୍ୟାରେ ବ୍ୟାପକ କ୍ଷତି ହୋଇଛି। ମାଥିଲି, କୋରୁକୋଣ୍ଡା, ପଡ଼ିଆ, କାଲିମେଳା ବ୍ଲକରେ ପ୍ରାୟ 40ଟି ଗାଁ ବନ୍ୟାରେ କ୍ଷତିଗ୍ରସ୍ତ ହୋଇଛି। ଶତାଧିକ ଲୋକଙ୍କ ଘରଦ୍ୱାର ଭାଙ୍ଗିଯାଇଛି। ଶହ ଶହ ଏକର ଧାନ ଫସଲ ନଷ୍ଟ ବି ହୋଇଛି। ତେବେ ବର୍ତ୍ତମାନ ସୁଦ୍ଧା ବନ୍ୟା ବିପନ୍ନଙ୍କ ପାଖରେ କୌଣସି ସହାୟତା ପହଞ୍ଚି ପାରିନାହିଁ। ମାଲକାନଗିରି ଜିଲ୍ଲାରେ ବର୍ଷା କମିଛି, ହେଲେ ସ୍ଥିତିରେ ଆସିନି ସୁଧାର। ବଢ଼ିବାରେ ଲାଗିଛି ବନ୍ୟା ବିପନ୍ନଙ୍କ ଦୁଃଖ ଦୁର୍ଦ୍ଦଶା। ବନ୍ୟାରେ ଭାଙ୍ଗି ଯାଇଛି ଶତାଧିକ ଲୋକଙ୍କ ଘର। ଶହ ଶହ ଏକର ଧାନ ଫସଲ ନଷ୍ଟ ହୋଇଛି। ଜିଲ୍ଲାର ମାଥିଲି, କୋରୁକୋଣ୍ଡା, ପଡ଼ିଆ ଓ କାଲିମେଳା ବ୍ଲକର ପ୍ରାୟ 40ଟି ଗାଁ ବନ୍ୟାରେ କ୍ଷତିଗ୍ରସ୍ତ ହୋଇଛନ୍ତି। ମାତ୍ର 3 ଦିନର ବର୍ଷାରେ ଯେ ଏପରି ବନ୍ୟା ପରିସ୍ଥିତି ଉପୁଜିବ ତାହା କେହି ଆକଳନ କରିନଥିଲେ। ହଠାତ୍ ବନ୍ୟା ପାଣି ଘରେ ପଶିଥିବା ବେଳେ ଲୋକେ ଜୀବନ ବଞ୍ଚାଇବା ଲାଗି ଘରଦ୍ୱାର ଛାଡ଼ି ଆଶ୍ରୟସ୍ଥଳକୁ ପଳାଇଥିଲେ। ଆଉ ପାଣି କମିବା ପରେ ଲୋକେ ଘରକୁ ଫେରିଲା ବେଳକୁ ନିଜର ଭିଟାମାଟି ଆଉ ଖୋଜି ପାଉନାହାନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ବନ୍ୟା ବିପନ୍ନଙ୍କ ପାଖରେ କୌଣସି ସହାୟତା ପହଞ୍ଚି ନଥିବା ଅଭିଯୋଗ ହୋଇଛି।
ପାନି ଜମିକରି କାନ୍ଥ ଘୋଷାରି ପଡ଼ିଲା। ରାତି 2ଟା ବେଳେ ପଡ଼ିଛି। ପିଲା ଛୁଆ ନେଇକି ଘରେ ଥିଲି, କେମିତି ଆମ ଉପରେ କାନ୍ଥଟା ପଡ଼ିନାହିଁ। ଆଉ ଏବେ ବି କିଏ ଆସିନାହିଁ ଦେଖିବା ପାଇଁ। ସରକାର ଯଦି ଆମକୁ କିଛି ସାହାଯ୍ୟ କରିଥାନ୍ତା ହେଲେ ଭଲ ହେଇଥାନ୍ତା।
ବର୍ଷାରେ ବେଶୀ ଓଦା ହେଇଯାଉଛି, ଘର ଯାକ ଗଳି ଯାଉଛି, କାନ୍ଥ ଭାଙ୍ଗିଗଲା। ଟିକେ ସରକାର ତରଫରୁ କ'ଣ ଜରି ଫରି ମିଳିଲେ ଟିକେ ଡପାଡପି କରିଥାନ୍ତୁ।
ପ୍ରଥମେ ଖରାରେ ଜମି ଫାଟି ଆଁ କରିଥିବା ବେଳେ ଏବେ ବନ୍ୟାରେ ଧାନ ଜମି ବାଲିଚର ହୋଇଯାଇଛି। ବ୍ୟାଙ୍କରୁ ଋଣ କରି ଚାଷ କରିଥିବା ଚାଷୀ କିପରି ଋଣ ଶୁଝିବେ ଏବେ ଚିନ୍ତାରେ। ହେଲେ ପ୍ରଶାସନ କହିଛି ଯେ ବନ୍ୟାର କ୍ଷୟକ୍ଷତି ସମ୍ପର୍କରେ ଆକଳନ କରିବା ଲାଗି ବିଡିଓ ଓ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ଆସିବା ପରେ ଲୋକଙ୍କୁ କ୍ଷତିପୂରଣ ଦିଆଯିବ। ଏହାସହ ପାଣିପାଗ ବିଭାଗ ଆଜିଠାରୁ ମାଲକାନଗିରି ଜିଲ୍ଲାକୁ ରେଡ୍ ଆଲର୍ଟ ଘୋଷଣା କରିଥିବାରୁ ପୋଲିସ ଓ ଓଡ୍ରାଫ୍ ଟିମ୍କୁ ଆଲର୍ଟ ରଖାଯାଇଥିବା ଜିଲ୍ଲା ପ୍ରଶାସନ କହିଛି।
ଶୋଇଥିଲି, କାନ୍ଥ ଭାଙ୍ଗିଗଲା। ତ ଟିକେ ସାହାଯ୍ୟ କରନ୍ତୁ। ସବୁ ଘରେ ଭାଙ୍ଗି ଯାଇଛି। ବର୍ଷା ବନ୍ୟା ହେଇଥିଲା, ସେ ବର୍ଷାରେ ସବୁ ଭାଙ୍ଗିଗଲା।
ଯାହାର ବି ଡ୍ୟାମେଜ୍ ଅଛି ସବୁ ଆକଳନ କରିକି 2 ଦିନ 3 ଦିନ ଭିତରେ ସମସ୍ତଙ୍କୁ ଆମକୁ ଜିଲ୍ଲା ପ୍ରଶାସନ ଜଣାଇବା ପାଇଁ କହିଛୁ। ତ ଆଜି ଆଉ ସମସ୍ତ ଜାଗାରେ ପୁଣି କିଛି ବି ଅସୁବିଧା ହେଲେ ପୁଣି ଆମ ବ୍ୟବସ୍ଥା କରାହେଇଛି। ଆଉ ଆମର IMD ଡିପାର୍ଟମେଣ୍ଟର ନିର୍ଦ୍ଦେଶ ପ୍ରକାରେ ଆଜି ଆମର ମାଲକାନଗିରି ଜିଲ୍ଲା ରେଡ୍ ଆଲର୍ଟ ଜାରି ହେଇଛି। ସେଥିପାଇଁ ଆମେ କୋରାପୁଟରୁ ଓଡ୍ରାଫ୍ ଟିମ୍କୁ ମଧ୍ୟ ଆଣିକି ଏଇଠି ଜିଲ୍ଲା ପ୍ରଶାସନରେ ରଖିଛୁ।
ବନ୍ୟା ବିପନ୍ନଙ୍କ ପାଖରେ ଏଯାଏ କୌଣସି ସହାୟତା ପହଞ୍ଚି ନଥିବାରୁ ଅସନ୍ତୋଷ ଦେଖାଦେଇଛି। ମାଲକାନଗିରି ଜିଲ୍ଲାରେ ଦେଖାଦେଇଥିବା ବନ୍ୟା ପାଇଁ ରାଜ୍ୟ ସରକାର ତୁରନ୍ତ ସହାୟତା ଘୋଷଣା କରିବା ଲାଗି ସାଧାରଣରେ ଦାବି ହୋଇଛି। ମାଲକାନଗିରିରୁ କ୍ୟାମେରା ପର୍ସନ ବି ଲଳିତଙ୍କ ସହ ରଞ୍ଜିତ ଶାହ, ନ୍ୟୁଜ୍ 7।